17 ବର୍ଷ ବୟସରେ ହେଲା ପ୍ରେମ। ଜଣେ ମହାରାଜଙ୍କୁ ଦେଇ ବସିଲେ ହୃଦୟ। ଦିନେ ରତନ ଟାଟାଙ୍କର ଥିଲେ ପ୍ରେମିକା। ବଲିଉଡରେ ତାଙ୍କୁ କୁହନ୍ତି ଷ୍ଟାଇଲ୍ କୁଇନ୍। ସବୁବେଳେ ଲାଇମ୍ ଲାଇଟ୍ରେ ରୁହେ ତାଙ୍କ ଲଭ୍ ଷ୍ଟୋରି। ତଥାପି ନିସଙ୍ଗ ଜୀବନ କାଟୁଛନ୍ତି ଏହି ଅଭିନେତ୍ରୀ। କ'ଣ ଜାଣିପାରିଲେନି କି? ଏହି ଗ୍ଲାମରସ୍ ଆକ୍ଟ୍ରେସ୍ ଜଣକ ହେଉଛନ୍ତି ଦି ଲେଡି ଇନ୍ ହ୍ୱାଇଟ୍। ବଡ଼ ପରଦାର ଜଣେ ଫେମସ୍ ହିରୋଇନ୍ ସିମି ଗରେୱାଲ। 17 ବର୍ଷ ବୟସରେ ତାଙ୍କୁ ଛୁଇଁଥିଲା ପ୍ରେମର ପହିଲି ଫଗୁଣ। ଜାମନଗର ମହାରାଜଙ୍କୁ ଦେଇ ବସିଥିଲେ ହୃଦୟ। ସେତେବେଳେ ଜାମନଗର ମହାରାଜ ଥିଲେ ତାଙ୍କ ପଡ଼ୋଶୀ। ଦୁହେଁ ଦୁହିଁଙ୍କ ପ୍ରେମରେ ହୋଇଯାଇଥିଲେ ପାଗଳ। 3 ବର୍ଷ ଯାଏଁ ସବୁକିଛି ଠିକ୍ ଚାଲିଥିଲା। ହେଲେ ବେଶୀ ଦିନ ରହିଲାନି ଏ ସମ୍ପର୍କ। ଏ ସାକ୍ଷାତକାରରେ ନିଜେ ଏହାର ଖୁଲାସା କରିଥିଲେ ସିମି। ଏବେ ବି ସେହି ଦିନଗୁଡ଼ିକ ମନେ ପକାଇ ଖୁବ୍ ଖୁସି ହୁଅନ୍ତି ସିମି। ଏହି ରୟାଲ ରିଲେସନ ପରେ ରତନ ଟାଟାଙ୍କ ସହ ସିମି ଗରେୱାଲଙ୍କ ଗଢ଼ି ଉଠିଥିଲା ପ୍ରେମ। ଦୁହେଁ ବିଦେଶରେ କ୍ୱାଲିଟି ଟାଇମ୍ ବି ଦେଇଛନ୍ତି। ସିମି ଗରେୱାଲ ଏବଂ ରତନ ଟାଟା ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ହେଲେ କୌଣସି କାରଣବଶତଃ ଦୁହିଁଙ୍କର ହୋଇଗଲା ବ୍ରେକଅପ୍। ଏହାପରେ ସିମିଙ୍କ ଜୀବନରେ ଦିଲ୍ଲୀର ଜଣେ ବିଜନେସମ୍ୟାନ୍ ଆସିଥିଲେ। ସେ ରବି ମୋହନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଏହି ସମ୍ପର୍କ ମଧ୍ୟ ବେଶୀ ଦିନ ତିଷ୍ଠି ନଥିଲା। ବିବାହର 10 ବର୍ଷ ପରେ ଦୁହେଁ ହୋଇଗଲେ ଅଲଗା। ସିମି ଗରେୱାଲ ରତନ ଟାଟାଙ୍କୁ ସବୁଠୁ ଅଧିକ ପସନ୍ଦ କରୁଥିଲେ। ଏବେ ବି ବିଭିନ୍ନ ସାକ୍ଷାତକାରରେ ସେ ରତନ ଟାଟାଙ୍କ ସହ ଥିବା ଆଫେୟାରକୁ ନେଇ ଖୋଲାଖୋଲି ରିଆକ୍ସନ ଦିଅନ୍ତି। ରତନ ଟାଟାଙ୍କୁ ପ୍ରଶଂସା ବି କରନ୍ତି। ତାଙ୍କ ସହ ବିତେଇଥିବା ସମୟକୁ ମନେ ପକାନ୍ତି। ରତନ ଟାଟା କେବେ ବିବାହ କରିନଥିବା ବେଳେ ସିମି ଗରେୱାଲ ବି ବହୁ ବର୍ଷ ହେଲା ସିଙ୍ଗଲ ଅଛନ୍ତି। ଜୀବନରେ ତାଙ୍କୁ ସଫଳତା ମିଳିଲା ସତ, ହେଲେ ଜଣେ ସାଥୀ ଖୋଜିବାରେ ବିଫଳ ହୋଇଗଲେ ସିମି ଗରେୱାଲ। Bureau report, Prameya News 7 Digital.